ଜଳେଶ୍ୱର ରିଟେଲର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ। ସର୍ବଭାରତୀୟ ଡିଲର୍ସ ଫେଡେରେସନର ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରିଟେଲର ମହାସଂଘ ତରଫରୁ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନାରେ କବଳିତ ସର୍ବଭାରତୀୟ ସ୍ତରରେ ଲକ୍ଷ ଲକ୍ଷ ଲୋକ ଅକାଳରେ ମୃତ୍ୟୁବରଣ କରିଛନ୍ତି। ଘରର ଚାରିକାନ୍ଥ ଭିତରେ ରହି ପରିବାର ମଧ୍ୟରେ ସମଦୂରତା ରକ୍ଷା କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତ ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସମଗ୍ର ବିଶ୍ୱରେ ବିମାନ ଚଳାଚଳ, ରେଳ, ବସ୍ ସେବା, ସ୍କୁଲ, କଲେଜ, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଦୀର୍ଘ 20 ମାସ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଗଲା। ଏହି କରୋନା ମହାବିପର୍ଯ୍ୟୟ ସମୟରେ ଗରିବ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ନିଜ ବିକ୍ରୟ କେନ୍ଦ୍ରରେ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଗୃହରେ ନିଜ ଜୀବନକୁ ବାଜି ଲଗେଇ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ଜଳେଶ୍ୱର ରିଟେଲର ମହାସଂଘର ଭାଇମାନେ। ଅକାଳରେ ଶହ ଶହ ରିଟେଲର ବନ୍ଧୁ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେହି ସବୁ ପରିବାର ଆଜି ବେସାହାରା ହୋଇଯାଇଛି। କରୋନାକାଳୀନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଖାଉଟି ସାମଗ୍ରୀର ପାରିଶ୍ରମିକ ଅର୍ଥ ଏଯାବତ୍ ମିଳିପାରିନାହିଁ। ତତ୍ସହିତ ଇ ପୋସ୍ ମେସିନ୍ର ବ୍ୟବହାରିକ ଅର୍ଥ, ମଧ୍ୟାହ୍ନ ଭୋଜନ ବଣ୍ଟନର ଅର୍ଥ, ଅଖାର ମୂଲ୍ୟ ପ୍ରଦାନ, ମୃତ୍ୟୁବରଣ କରିଥିବା ରିଟେଲରଙ୍କ ପରିବାରକୁ ପୁନଃ ନିଯୁକ୍ତି, ଏକକାଳୀନ ଖାଉଟି ସାମଗ୍ରୀ ପ୍ରଦାନ, ସନନ୍ଦ ନବୀକରଣ କାର୍ଯ୍ୟକାଳ ବୃଦ୍ଧି ଦାବିରେ ଜଳେଶ୍ୱର ରିଟେଲର ମହାସଂଘ ତରଫରୁ ଓଡ଼ିଶା ରିଟେଲର ମହାସଂଘର ରାଜ୍ୟ ସଭାପତି ନଗେନ୍ଦ୍ର ନାଥ ଜେନାଙ୍କ ନେତୃତ୍ୱରେ ଓ ବ୍ଲକ ସଭାପତି ରଞ୍ଜନ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ 8 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମୃତିରଞ୍ଜନ ମଲ୍ଲିକଙ୍କ ଜରିଆରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ କିରଣ କୁମାର ଦାସ, ଭବାନୀ ଦାସ, ପ୍ରତାପ ଚନ୍ଦ୍ର ବେହେରା, ପ୍ରବୀର ତ୍ରିପାଠୀ, ରାଜୀବ ଲୋଚନ ଜେନା, ଲକ୍ଷ୍ମୀନାରାୟଣ ଚନ୍ଦ, ସପନ କୁମାର ବେହେରା, ଜନ୍ମଞ୍ଜୟ ସାମଲ, ମଧୁସୂଦନ ବେହେରା, ପୂର୍ଣ୍ଣଚନ୍ଦ୍ର ଗିରି, ବଂଶୀଧର ଗିରି, ଶ୍ୟାମସୁନ୍ଦର ଜେନା, ନିଖିଳ ସାହୁ ପ୍ରମୁଖ ଶତାଧିକ ରିଟେଲରମାନେ ଉପସ୍ଥିତ ରହିଥିଲେ।
ନଗେନ୍ଦ୍ରନାଥ ଜେନା, ଓଡ଼ିଶା ରାଜ୍ୟ ରିଟେଲର ସଂଘର ସଭାପତି।
ଏ ଯୋଉ ଆଜି ଜଳେଶ୍ୱର ବ୍ଲକରେ ସମସ୍ତ ରିଟେଲର ସଂଘ ଏକତ୍ରିତ ହେଇଛନ୍ତି ଏବଂ ବିଡ଼ିଓକୁ ଦାବିପତ୍ର ଦେଲେ, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ଦାବି ନମ୍ବର 1ରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ପାରିଶ୍ରମିକ ବାବଦ, ଇ ପୋସ୍ ମେସିନ୍ର ବ୍ୟବହାରିକ ଖର୍ଚ୍ଚ ବାବଦୀୟ ଅର୍ଥ ପ୍ରଦାନ, ମଧ୍ୟାହ୍ନ ଭୋଜନ ଯେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରୁଛୁ ତାର ପାରିଶ୍ରମିକ ଏବଂ ଆମେ ଯେଉଁ ସରକାରଙ୍କୁ ଅଖାବୁରା ଫେରସ୍ତ ଦେଇଛୁ ତାର ମୂଲ୍ୟ ପ୍ରଦାନ ପାଇଁ ଆମେ ସର୍ବଭାରତୀୟ ସ୍ତରରେ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।